ଆଜ୍ଞା, ଏଇଟା ଯଶପୁର ହରିଜନ ପଡ଼ାବାସୀ ଦୀର୍ଘ 70-80 ବର୍ଷ ପୂର୍ବରୁ ବାସସ୍ଥାନ କରି ଆସୁଛୁଁ। ଆଜି ପର୍ଯ୍ୟନ୍ତ ଆମର ଘରଡିହ ପଟ୍ଟା ଗୋଟେ ନାହିଁ କିମ୍ବା ଜମିପଟ୍ଟା ନାହିଁ। ସରକାର କେବଳ ଘୋଷଣା କରୁଛେ ଯେ ସମସ୍ତଙ୍କୁ ବାସହୀନକୁ ବାସ ଯୋଗାଇ ଦିଆ ହେବା, ଘର ଡିହ ପଟ୍ଟା ଯୋଗାଇ ଦିଆହେବା, ଚାଷ ଜମି ପଟ୍ଟା ଯୋଗାଇ ଦିଆହେବା ବୋଲିକିରି କେବଳ ଭାଷଣ ମାରୁଛେ। କିନ୍ତୁ ଆମେ ଅଦ୍ୟାବଧି କିଛି ଆମେ ନାଇଁ ପାଇବାରୁ, ସେଥିରୁ ଆମେ ବଞ୍ଚିତ ହେବାରୁ ଆମର ଛୁଆ ପିଲା ପାଠ ପଢ଼ାର ବହୁତ ବ୍ୟାଘାତ ଘଟୁଛେ। ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ପାଇବାର୍ ଲାଗି ଆମେ ବହୁତ ହଇରାଣ ହରକତ ହେଉଛୁ। ଆର୍ଆଇକେ, ତହସିଲଦାରକେ, ବିଧାୟକକେ, କଲେକ୍ଟରକେ ସମସ୍ତଙ୍କୁ ଯାଇକିରି ଆମେ ଅର୍ଜି ବାରମ୍ବାର ପ୍ରତି ବର୍ଷ 10 ଥର ଲେଖା ଦେଉଛୁ। ଆର୍ ସେମାନେ ବି ଆମକୁ କହୁଛନ୍, ତୁମେ ଆପ୍ଲିକେସନ୍ ଆଣିକିରି ଦିଅ, ତୁମକୁ ଆମେ ଯୋଗାଇ ଦେବୁ। କିନ୍ତୁ ବାରମ୍ବାର ଶହ ଶହ ଥର ଆମେ ଦେଇ ସାରିଲୁନ ଆଜ୍ଞା। ଆପଣ ଇନକ୍ୱାରି କରୁନ୍ ଯାଇକିରି ବିଧାୟକ ପାଖରେ, ତହସିଲଦାର ପାଖରେ, ଦେମୁ, ହେଇଯିବା ବୋଲିକିରି ସେ କହୁଛନ୍, ଆମକୁ ନାଇଁ ଦେବାର୍।
ମୋର ବହୁତ ଅସୁବିଧା ହଉଛେ ଆଜ୍ଞା। ଇହାଦେ ଇଠାନେ ଆମର ଇହାଦେ 60, 70, 80 ବର୍ଷ ହେଇଗଲାନ। ଆମର ଛୁଆ ପିଲା ଲାଲା ଗୁଲା ବହୁତ ଅସୁବିଧା ହଉଛନ୍। ଆମର ଜମି ବାରି ନାହିଁ କି ଖେତ ଖୋଲା ନାହିଁ, କିଛି ନାହିଁ। ଜମିର ପଟା ପାର୍ଚା ସରକାରୀ ତ ଦଉଛେ, ସେ ସରକାରୀ ବି କେତେବେଲେ ଜମି ବାରି ବି ଦେବାର୍ ନାହିଁ କି କିଛି ପଟା ପାର୍ଚା ବି ଦେଲା ନାହିଁ କି କିଛି ନାହିଁ।
କାହା କାହାକେ ଅଭିଯୋଗ କରୁଛ?
ଇହାଦେ ଆମେ ଆର୍ଏ, ପଟାରୀ, ତହସିଲଦାର, ଆର୍ଏ ମାନଙ୍କୁ ସବକୁ କୁହାଯାଇକରି କାଗଜପତ୍ର ଦିଆ ହଉଛେ ଆଜ୍ଞା। ଆର୍ ତେବେ ସେ ଆମର କଥା କିଛି ଅଧା ଶୁଣୁଛନ୍ ଆର୍ ହେଇଯିବା ବୋଲୁଛନ୍। କେତେବେଲେ ସେଠି ଆଜ ପରିବାର 100-150 ଉପରେ ଅଛୁଁ ଆଜ୍ଞା।
ନାଇଁ, ଭୂମିହୀନ ତ ଆମ ବ୍ଲକ ସାରା ସବୁଆଡ଼ୁ ଲୋକମାନେ ଆପ୍ଲାଏ କରୁଛନ୍। ଆପ୍ଲାଏ କଲା ପରେ ଆମେ ଆର୍ଏ ମାନଙ୍କୁ ଦେଉଛୁ ଏବଂ ଆର୍ଏ ମାନେ ତଦନ୍ତ କରୁଛନ୍। ତଦନ୍ତ କଲେ ଯେଉଁମାନେ ପାଇବାର ଯୋଗ୍ୟ, ସେଇ ହିସାବରେ ଆମେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଆର୍ଏ ସର୍କଲରେ ଆମେ ବଣ୍ଟା ଚାଲିଛି। ପ୍ରାୟ 100 ଉପରେ ବି ବାଣ୍ଟି ସାରିଲୁଣି। ନିକଟରେ ଆମର ଏଇ ଯଶପୁରର ବି ଆସିଥିଲେ, ତାଙ୍କଟା ବି ଆର୍ଏକୁ ଦେଇଛୁ ଆମେ ଇନକ୍ୱାରି କରିବା ଲାଗି। ଇନକ୍ୱାରି କରି ସାରିଲେ, ତଦନ୍ତ କରିବେ, ଯେଉଁମାନେ ପାଇବାର ଯୋଗ୍ୟ ଥିବ, ଆମେ ସେଇ ହିସାବରେ ସେଟା ବି ଆମେ ଦେବାର ବ୍ୟବସ୍ଥା କରିବୁ।